କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, 15 ଦିନରେ ହାତୀପଲ ଭାଙ୍ଗିଲେ 50ରୁ ଉର୍ଦ୍ଧ୍ୱ ଘର, କରିଛନ୍ତି ଅନେକ କ୍ଷୟକ୍ଷତି। ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ରାସ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହେଲା ମୁରୁଜ ପକା ପ୍ରତିଯୋଗିତା, ଯୋଗ ଦେଲେ 24ରୁ ଉର୍ଦ୍ଧ୍ୱ ମହିଳା ଓ ଝିଅ। ବାଲିଘାଟ ସୁରକ୍ଷା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ବାଲିଯାତ୍ରା, ଯୋଗ ଦେଲେ ଲକ୍ଷାଧିକ ଲୋକ। ସୁନଟରେ ଅନୁଷ୍ଠିତ ହେଲା 54ତମ ବୋଇତ ବନ୍ଦାଣ ଉତ୍ସବ, ନାଚ ଗୀତରେ ମଜିଲେ ଦର୍ଶକ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, Vijay କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଓନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। Gitanjali distributor, FM college road, Azimabad, Baleswar. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marga, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky, break away, feel the high. Reach the stars, reach the sky, break away, feel the high.
Hariplast strong.
Jharkhand ହାତୀଦଳ ନୀଳଗିରିକୁ ଆସିବାର 15 ଦିନ ବିତିଲା। ଏହା ଭିତରେ ହାତୀପଲ ମୋଟ 50ଟି ଘର ଭାଙ୍ଗିଥିବା ବେଳେ ଶହ ଶହ ଏକର ଜମିର ପାଚିଲା ଧାନ ନଷ୍ଟ କରିସାରିଲେଣି। ଫଳରେ ଏହି ହାତୀ ଭୟ ପାଇଁ ନୀଳଗିରି ବନାଞ୍ଚଳକୁ ଲାଗିଥିବା 7ଟି ପଞ୍ଚାୟତର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ହାତୀପଲଙ୍କ ଲଗାତାର ଆକ୍ରମଣରେ କାନ୍ଥ ସିମୁଳିଆ, ଗେନ୍ଦ୍ରାସାହି, ବିଜିରାସାହି, କୁଞ୍ଚିବଣିଆ, ଚନ୍ଦରପୁର, ସିଆଡ଼ିମାଳ, ଭାଲକାଶୁଣୀ ଆଦି ଗାଁରେ ମୋଟ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ସାରିଲାଣି। ହାତୀଙ୍କ ସୁରକ୍ଷା ପାଇଁ 10ଟି ପଞ୍ଚାୟତର ଲୋକେ ରାତିରେ ଅନ୍ଧାରରେ ରହୁଛନ୍ତି। ଏସବୁ ଅଞ୍ଚଳର ଲୋକମାନେ ଅପରାହ୍ନରୁ ପରଦିନ ସକାଳ ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ରାତିରେ ପିଲାଙ୍କ ପାଠ ପଢ଼ିବା ଏକରକମ ବନ୍ଦ। ହାତୀ ଉତ୍ପାତ ଯୋଗୁଁ ବୁଢ଼ାବୁଢ଼ୀ, ମହିଳା ଓ ଛୋଟ ପିଲାମାନେ ପାଖ ସ୍କୁଲରେ ଆଶ୍ରୟ ନେଉଛନ୍ତି। ହାତୀପ୍ରବଣ ଇଲାକାରେ ପୁରୁଷ ଲୋକମାନଙ୍କ ପାଇଁ ଗଛର ମଞ୍ଚା ହିଁ ଏକମାତ୍ର ଭରସା ପାଲଟିଛି। ଏଭଳି ଏକ ବିପତ୍ତି ସମୟରେ ଲୋକଙ୍କ ଦୟନୀୟ ଅବସ୍ଥାକୁ ପ୍ରଶାସନ ଠିକ୍ ଭାବେ ଅନୁଭବ କରୁନାହାନ୍ତି। ହାତୀ ଉପଦ୍ରୁତ ଅଞ୍ଚଳରୁ ଲୋକମାନଙ୍କୁ ଆଣି ନିରାପଦ ସ୍ଥାନରେ ରଖିବା ଏବଂ ସେମାନଙ୍କ ପାଇଁ ଫ୍ରି କିଚେନର ତୁରନ୍ତ ବ୍ୟବସ୍ଥା ଦାବି କରାଯାଇଛି। ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଥିବାରୁ ଧାନକଟା ଆରମ୍ଭ ହୋଇପାରୁନାହିଁ। ତେବେ କିଛି ଲୋକ ସାହସ କରି ସେମାନଙ୍କର ବର୍ଷକର ମେହନତ ଘରକୁ ନେବା ଲାଗି ପ୍ରାଣ ଭୟ ସତ୍ତ୍ୱେ ବି ଧାନକଟା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରାତିରେ ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଉପଦ୍ରୁତ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ।
କାନ୍ଥ ଭାଙ୍ଗି ଯାଇଛି, ଆଉ ହଉଛୁ ବେଲା ବାସନ ନଷ୍ଟ ହେଇଛି, ଛେଳି ମରିଛି, ଆଉ ହଉଛୁ କୁକୁର ଗୋଟେ ମରିଛି, ଆଉ ଖାଇବା ପିଇବା ବେଲା ବାସନ ସବୁ ହଉଛୁ ଚେପା ମେପା ହେଇଯାଇଛି। ଆମେ ଛୁଆ ପିଲା ସମସ୍ତେ ଭାଡ଼ିର ରହିଥିଲେ, ଆଉ ଆସିକିରି ଦିନ ଦ୍ୱିପହର ଗୋଟେ ହେଇଗଲା ସୁଦ୍ଧା କିଛି ଖିଆ ହେଇନି।
ଅନ୍ୟପକ୍ଷରେ ହାତୀପଲ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସୁଅ ଛୁଟୁଥିବାରୁ ହାତୀପଲ ଅଧିକ ହିଂସ୍ର ହୋଇଯାଉଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହାତୀ ତ ଆସିକି ବହୁତ ମାନେ ପ୍ରଚୁର ଆସିକି ହାତୀ ବିଲବାଡ଼ ଠିଆ ହେଇଛନ୍ତି ବା ରହିଛନ୍ତି, କିନ୍ତୁ ଏଇ ଯେଉଁ ବାହାରେ ଲୋକ ଆସିକି ତାଙ୍କୁ ଯେଉଁ ହୁଡ଼ା ପଥର ମାରୁଛନ୍ତି, ଏହା କରୁଛନ୍ତି, ହାତୀ ବହୁତ ହିଂସ୍ର ହେଇଯାଉଛନ୍ତି। ହିଂସ୍ର ହେବା ଦ୍ୱାରା ସେମାନେ ଘର ଫର ଭାଙ୍ଗିବା ପାଇଁ ମାନେ ଉଦ୍ୟମ କରୁଛନ୍ତି। ମୁଁ ଭାବୁଛି ଲୋକ କିଛି ତାଙ୍କ ପଛରେ ଯଦି କିଛିଟା ମାନେ ଗୁଡ଼ାଗୁଡ଼ି ନ କରନ୍ତେ କି ହୁଡ଼ା ପଥର ନ ମାରନ୍ତେ କି ତାଙ୍କୁ ହୁହାଲା ନ କରନ୍ତେ, ତାହେଲେ ହାତୀ ବୋଧେ ଶାନ୍ତି ଶୃଙ୍ଖଳାର ସେମାନେ ତାଙ୍କର ମାନେ ଖାଇ ଖୁଆଇକି ତାଙ୍କ ରାସ୍ତାରୁ ଫେରି ଫୁରା ଯାଆନ୍ତେ।
ଜିଲ୍ଲା ପ୍ରଶାସନର ସବୁ ଯୋଜନା ଫେଲ୍ ମାରିଥିବାର ଅଭିଯୋଗ ହୋଇଛି।
Now, one of the major concerns for most of the people, not only today but also in other days, was that what should be the provision given for people who will be staying in the government buildings. For the first time in the last 3-4 years, we have taken a separate meeting with the DFO and all the concerned officials to ensure that there is a smooth management of the issue so that minimum damage to property as well as life will be witnessed. In that meeting, it was decided that in 5 or 6 points where there is likely flow of traffic.
ତେବେ ହାତୀପଲର ଭୟ ସାଙ୍ଗକୁ ଶୀତର ପ୍ରକୋପ ଏପର୍ଯ୍ୟନ୍ତ ବେସାହାରା ହୋଇଥିବା ପରିବାର ଲୋକଙ୍କ ଦୁର୍ଦ୍ଦଶା ଦୁଇଗୁଣ ବଢ଼ାଇ ଦେଇଛି। ଆଜକୁ 4 ବର୍ଷ ହେବ ବାଲିଘାଟ ସୁରକ୍ଷା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଆସୁଛି ବାଲିମେଳା ମହୋତ୍ସବ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଦୋକାନୀମାନେ ଆସି ସେମାନଙ୍କର ପସରା ମେଲିଥାନ୍ତି। ଲକ୍ଷାଧିକ ଲୋକ ଏଥିରେ ଯୋଗ ଦେଇ ମନ ମୁତାବକ ସାମଗ୍ରୀ କିଣିଥାନ୍ତି। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମାତ୍ର ଗୋଟାଏ ଦିନ ଏହି ମେଳା ହୋଇଥିଲା। ବାଲେଶ୍ୱର ସହରର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ବାଲିଘାଟ। ଆଜକୁ 50ରୁ 60 ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ବୋଇତ ବନ୍ଦାଣ ଉତ୍ସବ। ସକାଳୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହବିଶାଳୀମାନେ ଆସି ଏଠାରେ ସୋଲର ବୋଇତ ଭସାଇଥାନ୍ତି। ଅଞ୍ଚଳବାସୀଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଇ ଆଜକୁ 4 ବର୍ଷ ହେବ ଏଠାରେ ହୋଇଆସୁଛି ବାଲିମେଳା ମହୋତ୍ସବ। ପ୍ରଥମ ବର୍ଷ ଏହି ମେଳା ଗୋଟିଏ ଦିନ ପାଇଁ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ମେଳା 3 ଦିନ ପାଳିତ ହୋଇଆସୁଥିଲା। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଏହି ମେଳାକୁ ଗୋଟାଏ ଦିନରେ ଶେଷ କରାଯାଇଥିଲା।
ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଘାଟ ସୁରକ୍ଷା କମିଟି ଆନୁକୂଲ୍ୟରେ ଏ ବୋଇତ ବନ୍ଦାଣ ଏବଂ ବାଲିମେଳା ମହୋତ୍ସବ ଚାଲୁ ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ହେତୁ ଆମେ ଏହାକୁ ନିରାଡ଼ମ୍ବର ସହକାରେ ପାଳନ କରୁଛୁ ଏବଂ ମେଳା ଆମର ପୂର୍ବରୁ 3 ବର୍ଷ ଧରି ପାଳନ କରାଯାଉଥିଲା। ମାତ୍ର ଏ ବର୍ଷର ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେ ତାହାକୁ ଗୋଟିଏ ଦିନରେ ସୀମିତ ରଖିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ, କେବଳ ମାତ୍ର ଭଜନ ସମାରୋହ ଭିତରେ ଆମେ ଏହାକୁ ସୀମିତ ରଖିଛୁ।
ଏଥିରେ 200ରୁ ଉର୍ଦ୍ଧ୍ୱ ଦୋକାନୀ ସେମାନଙ୍କର ପସରା ମେଲି କିଣାବିକା କରିଥିଲେ। ଲକ୍ଷାଧିକ ଲୋକ ଏହି ମେଳାରେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିଥିଲେ। ସମସ୍ତଙ୍କ ହାତରେ କିଛି ନା କିଛି ସାମଗ୍ରୀ ଥିଲା। ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ଦହିବରା ଆଳୁଦମ ଦୋକାନ ନିକଟରେ। ପିଲାମାନେ ଏହି ମେଳାକୁ ଅଧିକ ଉପଭୋଗ କରିଥିଲେ।
ସେମାନେ ଦୋଳିରେ ଘୂରିବା ସହ ବିଭିନ୍ନ ପ୍ରକାର ଖେଳଣା କିଣିଥିଲେ। ସେହିଭଳି ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଖାଇଥିଲେ।
ମୁଁ ବାଲିଘାଟ ଆସିଛି। ମୁଁ କେତେ ମଜା କଲି, ଦୋଳି ଖେଳିଲି, ଖେଳନା ଆଣିଲି, ଆଉ ମୁଦି କିଣିଛି, ସବୁ କଲି, ଆଉ ଆଇସ୍କ୍ରିମ ଖାଇଲି। ବହୁତ ଭଲ ଲାଗୁଛି, କାହିଁକି ଆମେ ବାଲିଘାଟ ମେଳାକୁ ଆସିଛୁ। ଆଜି କାର୍ତ୍ତିକର ପୂର୍ଣ୍ଣମୀ। ସକାଳୁ ଉଠିକି ଡଙ୍ଗା ଭସେଇଲି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ତାପରେ ମେଳାରେ ହେଲା ମୁଁ ଏଇଟା କିଣିଛି କଣ୍ଢେଇ, ତାପରେ ଦୋଳିରେ ଘୁରିଛି। ହଁ।
ମାତ୍ର ଗୋଟାଏ ଦିନ ଏହି ମେଳା ହୋଇଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଥିଲେ। ଚଳିତ ବର୍ଷ ଏହି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇନଥିଲା। Balasore Lions Club, Dalmia Bharat Seva Trust Karanjia ଓ କୋଲକାତା ଶ୍ରୀ ନାନୁଶକ୍ତି ସେବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଗତ 19 ତାରିଖ ଦିନ ବାଲେଶ୍ୱର ଲାୟନ୍ସ କ୍ଲବ ପରିସରରେ 450 ଜଣ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଇଥିଲା। ଗତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଲନ୍ଦା ସାରଙ୍ଗା ଗ୍ରାମ ପଞ୍ଚାୟତର ମହାପଦା, ବଡ଼ଗବରା, ସାନଗବରା, ବସ୍ତା ବ୍ଲକ ଛାନୁଆ ପଞ୍ଚାୟତର ରଙ୍ଗାମାଠିଆ ଓ ଚିରୁକୁଣି ଗ୍ରାମର ଲୋକଙ୍କୁ ଏହି ରିଲିଫ ବଣ୍ଟନ କରାଯାଇଥିଲା। ଏଥିରେ ସେମାନଙ୍କୁ ଗାମୁଛା, ଶାଢ଼ୀ, ସପ ଓ କମ୍ବଳ ଦିଆଯାଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଲାୟନ୍ସ କ୍ଲବର ସଭାପତି ବିବେକରାଜ ବାଜପେୟୀ, ସମ୍ପାଦକ ରାଜେନ୍ଦ୍ର ଗୁପ୍ତା, କୋଷାଧ୍ୟକ୍ଷ ନନ୍ଦକିଶୋର ଗୁପ୍ତା, ସଭ୍ୟା ଅଞ୍ଜଳି ପଣ୍ଡା ଓ ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି ରିଲିଫ ବଣ୍ଟନ କରାଯାଇଥିଲା।
ଆମର ଆଜି ଲାୟନ୍ସ କ୍ଲବ ବାଲେଶ୍ୱର ତରଫରୁ ଏ ରିଲିଫ ମେଟେରିଆଲ ପ୍ରଦାନ କରାହେଉଛି। ଆମେ ସବୁ ଡିଫରେଣ୍ଟ କୁପନ ତିଆରି କରିକି ଆପଣଙ୍କର ପରିଖି ପଞ୍ଚାୟତ ବା ଓଲନ୍ଦା ପଞ୍ଚାୟତରେ ମହାପଦା ଗାଁ ଏବଂ ବିଭିନ୍ନ ଗାଁରେ ଯାଇକି ଆମେ ଯେଉଁମାନଙ୍କର ଆକ୍ଚୁଆଲି ନିଡ୍ ଅଛି, ଯେଉଁମାନେ ଘର ହରକା ଭାଙ୍ଗି ଯାଇଛି, ଆମେ ଆଗେ ସର୍ଭେ କରି ପ୍ରଥମେ ସେମାନଙ୍କୁ କୁପନ ଦେଇଥିଲୁ। ସେଇମାନଙ୍କୁ ଆଜି ଡେଟ୍ ଦିଆଯାଇଥିଲା, ସେମାନେ କୁପନ ନେଇକି ଆସିଲେ। ତାଙ୍କୁ ଆମେ ଗୋଟେ କମ୍ବଳ ଆଉ ମସିଣା, ଶାଢ଼ୀ, ଗାମୁଛା ଏବଂ ତା ସାଙ୍ଗରେ ଖାଇବା ପ୍ୟାକେଟ୍ ଗୋଟେ ମଧ୍ୟ ଦେଉଛୁ।
ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଗତ 18 ତାରିଖ ଦିନ ତାଙ୍କ ବାସଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଭା ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାଗଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ବିପିନ ବିଶ୍ୱାଳ, ଡକ୍ଟର ରମାକାନ୍ତ ବେହେରା, କବି ପ୍ରଶାନ୍ତ ଦାସ ଯୋଗଦେଇ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କର ସାହିତ୍ୟକୃତି ଉପରେ ଆଲୋକପାତ କରିଥିଲେ। ଏଥିରେ ପ୍ରାରମ୍ଭିକ ସୂଚନା ଓ ଶେଷ କଥା ରଖିଥିଲେ ସ୍ୱର୍ଗତ ଦଣ୍ଡପାଟଙ୍କର ପୁତ୍ର ସତ୍ୟବ୍ରତ ଦଣ୍ଡପାଟ। ସଂଯୋଜନା କରିଥିଲେ କବି କାଳୀପଦ ପଣ୍ଡା। ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ଦଣ୍ଡପାଟଙ୍କ ଲିଖିତ ପୁସ୍ତକ ପୁରାଣ ରତ୍ନସାରର ହିନ୍ଦୀ ଅନୁବାଦ ପୁସ୍ତକ ଓ ତାଙ୍କ ଉପରେ ଏକ ବିଶେଷ ସ୍ମରଣିକା ପୂର୍ଣ୍ଣମୀ ପୁରୁଷକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଇନରହୁଇଲ୍ ଜିଲ୍ଲା 326ର ଚେୟାରମ୍ୟାନ୍ ଶ୍ରୀମତୀ ସ୍ୱପ୍ନା ଜୟସୱାଲ ବାଲେଶ୍ୱର ଗସ୍ତରେ ଆସି ଇନରହୁଇଲ୍ କ୍ଲବ ବାଲେଶ୍ୱର ସଭ୍ୟମାନଙ୍କୁ ରୋଟାରୀ ଭବନଠାରେ ଅନୁଷ୍ଠିତ ଏକ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଇନରହୁଇଲ୍ କ୍ଲବ ଦ୍ୱାରା ଅନୁଷ୍ଠିତ ଡ୍ରଇଂ ଏବଂ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭାରେ ରୋଟାରୀ କ୍ଲବର ପୂର୍ବ ଜିଲ୍ଲା ଗଭର୍ଣ୍ଣର ଡାକ୍ତର ରଞ୍ଜନ କୁମାର ସିଂ ଏବଂ ତାଙ୍କର ପତ୍ନୀ ସୁପ୍ରୀତି ସିଂ ଉପସ୍ଥିତ ଥିଲେ। ଇନରହୁଇଲ୍ କ୍ଲବର ସଭାପତି ସ୍ୱାତୀ ଦାସ ସଭା ପରିଚାଳନା କରିଥିଲେ ଏବଂ ସମ୍ପାଦକ ଦୀପିକା ପରମାର କ୍ଲବର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଇନରହୁଇଲ୍ କ୍ଲବର ସଭ୍ୟବୃନ୍ଦ କଳ୍ପନା ଦାସ, ସିପ୍ରାରେଖା ମହାପାତ୍ର, ସିନ୍ଧୁ ଉଦୟ କୁମାର, ମଧୁମାଲା ଗିରି, ଝରଣା ପାଣି, ବୀଣା ଦୋଷୀ, ସୁମିତା ଚାନ୍ଦ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ ସଭାରେ ବନି ମଜୁମଦାର ଇନରହୁଇଲ୍ କ୍ଲବର ନୂତନ ସଭ୍ୟ ଭାବେ ଶପଥପାଠ କରିଥିଲେ। ମୁଖ୍ୟ ଅତିଥି ଜୟସୱାଲ ତାଙ୍କର ଭାଷଣରେ ବର୍ତ୍ତମାନ ମହିଳାମାନଙ୍କର ସମାଜରେ ଭୂମିକା ବିଷୟରେ ସୂଚନା ଦେବା ସଙ୍ଗେ ସଙ୍ଗେ ମହିଳା ସଶକ୍ତିକରଣ ନିମନ୍ତେ ସମସ୍ତଙ୍କୁ ପ୍ରଚେଷ୍ଟା କରିବା ଦରକାର ବୋଲି କହିଥିଲେ। ଶେଷରେ ସମ୍ପାଦିକା ଦୀପିକା ପରମାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
उसको आदिकाल से शक्ति का स्वरूप समझा जाता था। पता नहीं हाल के दिनों में, कुछ दिनों में क्या ऐसा हो गया कि आज वो पीड़ित है, आज वो जो है उसको सताया जा रहा है।
ଶିକ୍ଷା କ୍ଷେତ୍ରରେ ବିଗତ 12 ବର୍ଷ ମଧ୍ୟରେ ସାର୍ପ ମାଇଣ୍ଡ ଦ୍ରୁତ ଅଗ୍ରଗତି କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଏହା ବାଲେଶ୍ୱରର ଏକ ଅଗ୍ରଣୀ ଆବାସିକ ମହାବିଦ୍ୟାଳୟ ଭାବେ ଏହାର ବାର୍ଷିକ ଉତ୍ସବ ରିଦିମ୍ 2013 ପାଳନ କରିଅଛି।
ଉକ୍ତ ଉତ୍ସବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର କୁମରବର ଦାସ ମୁଖ୍ୟ ଅତିଥି ଭାବେ, ବାଲେଶ୍ୱର ଜିଲ୍ଲା ଚେମ୍ବର୍ସ ଅଫ୍ କମର୍ସର ସଭାପତି ହିମାଂଶୁ ଦାସ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଲୋକ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କୁଳପତି ଡକ୍ଟର ଦାସ ସାର୍ପମାଇଣ୍ଡର ସଫଳତାକୁ ପ୍ରଶଂସା କରିଥିଲେ। ସେହିପରି ଶ୍ରୀଯୁକ୍ତ ଦାସ ଶିକ୍ଷା କ୍ଷେତ୍ରରେ ଗତବର୍ଷର ଶ୍ରେଷ୍ଠ ଉଦ୍ୟୋଗପତି ବିଜେତା ତଥା ସାର୍ପମାଇଣ୍ଡର ଯୁଗ୍ମ ନିର୍ଦ୍ଦେଶକ ଅଭିଜିତ ସେନ ଓ ବିକାଶ ନାରାୟଣ ମିଶ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଯୁଗ୍ମ ନିର୍ଦ୍ଦେଶକ ଅଭିଜିତ ସେନ ସାର୍ପମାଇଣ୍ଡର ଭବିଷ୍ୟତ ଲକ୍ଷ୍ୟ ଏବଂ ଓଡ଼ିଶାରେ ଏକ ପରିଚିତ ଶିକ୍ଷାନୁଷ୍ଠାନରେ ପରିଣତ କରିବା ପାଇଁ ଆବଶ୍ୟକ କାର୍ଯ୍ୟଶୈଳୀ ଉପରେ ଗୁରୁତ୍ୱ ଦେଇଥିବା ବେଳେ ଅନ୍ୟତମ ଯୁଗ୍ମ ନିର୍ଦ୍ଦେଶକ ବିକାଶ ନାରାୟଣ ମିଶ୍ର ବିଗତ ବର୍ଷରେ ଛାତ୍ରଛାତ୍ରୀମାନଙ୍କର ସଫଳତା ବିଷୟରେ ଅବଗତ କରାଇଥିଲେ। ଅଧ୍ୟକ୍ଷ ଜନ୍ମଜୟ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଭାଗୀୟ ମୁଖ୍ୟ ଶଶଧର ଦାସ ଶିକ୍ଷା ପଦ୍ଧତି ଏବଂ ଡିଜିଟାଲ କ୍ଲାସର ପ୍ରଚଳନ ଉପରେ ଆଲୋକପାତ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏବେ ଆଳୁ ବଜାରରେ 25ରୁ 28 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏହାଦ୍ୱାରା ଗରିବ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରିବ ଲୋକଙ୍କୁ ସୁବିଧାରେ ଆଳୁ ଯୋଗାଇବା ପାଇଁ ଗତ 19 ତାରିଖରୁ ମହାବୀର ଆଖଡ଼ା ସଂଘ ଏକ ପ୍ରୟାସ ଆରମ୍ଭ କରିଛି। ପଶ୍ଚିମବଙ୍ଗର ବ୍ୟବସାୟୀ ଅନନ୍ତ କାପାଳିଙ୍କ ସହାୟତାରେ ମହାବୀର ଆଖଡ଼ା ସଂଘର ଯୁବକମାନେ ପଶ୍ଚିମବଙ୍ଗରୁ ଆଳୁ ଆଣି 15 ଟଙ୍କାରେ ଏହି ଆଳୁ ବିକୁଛନ୍ତି। ପ୍ରତ୍ୟେକ ଗରିବ ଲୋକଙ୍କୁ 1 କିଲୋ କରି ଆଳୁ ଦିଆଯାଉଛି। ଆଳୁ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ 7:30ରୁ 9:30 ମଧ୍ୟରେ ଶହୀଦ ପାର୍କରେ ଏହି ଆଳୁ ବିକ୍ରି କରାଯିବ ବୋଲି ମନୋଜ ଦାସ ଜଣାଇଅଛନ୍ତି।
Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3-star hotel, shopping mall, swimming pool, club house, children's park, widespread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Balasore.
ପୁରାତନ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆଜକୁ 5 ବର୍ଷ ହେବ ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ମୁରୁଜ ପକା ପ୍ରତିଯୋଗିତା ହୋଇଆସୁଛି। 24ରୁ ଉର୍ଦ୍ଧ୍ୱ ମହିଳା ଓ ଝିଅ ଯୋଗ ଦେଇ ସୁନ୍ଦର ସୁନ୍ଦର ରଙ୍ଗୋଲି ଆଙ୍କିଥିଲେ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି ଆମର କଳା ଓ ସଂସ୍କୃତି। ଏହି କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବାଲେଶ୍ୱରର କିଛି ସଂସ୍ଥା ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା କରିଆସୁଛନ୍ତି। ସେହିଭଳି ବାଲେଶ୍ୱର ସହଦେବଖୁଣ୍ଟାରେ ଥିବା ବ୍ୟାସକବି ନଗର ବିକାଶ ପରିଷଦ ମହିଳା ଓ ଝିଅମାନଙ୍କ ମଧ୍ୟରେ ମୁରୁଜ ପକାକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜକୁ 5 ବର୍ଷ ହେବ ରାସ ପୂର୍ଣ୍ଣମୀ ଅବସରରେ କରିଆସୁଛି ମୁରୁଜ ପକା ପ୍ରତିଯୋଗିତା। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ 27ରୁ ଉର୍ଦ୍ଧ୍ୱ ମହିଳା ଓ ଝିଅ ଯୋଗ ଦେଇ ମୁରୁଜ ପକାଇଥିଲେ। ବ୍ୟାସକବି ନଗରରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଝିଅ ବୋହୂମାନେ ଏ ପ୍ରକାର ପ୍ରତିଯୋଗିତାକୁ ସ୍ୱାଗତ ଜଣାଇଛନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଏହି ଅବସରରେ ମୁରୁଜ ପ୍ରତିଯୋଗିତା ଏଠି ବ୍ୟାସକବି ନଗର ବିକାଶ ପରିଷଦ ତରଫରୁ ଦୀର୍ଘ 5 ବର୍ଷ ହେଲା ହୋଇ ଆସୁଛି। ଆଉ ଏଇ ପ୍ରତିଯୋଗିତା ଦ୍ୱାରା ଅନେକ ବହୁତ ପ୍ରେରଣା ପାଉଛୁ, ବହୁତ ଆସି କରୁଛୁ। ଯେଉଁ କଳା ସଂସ୍କୃତି ଘର ଭିତରେ ଅଗଣା ଭିତରେ ରହିଯାଉଛି, ତାହାକୁ ଏଠି ମନ୍ଦିର ଅଗଣା ଭିତରେ କରି ସମସ୍ତେ ବି ଦେଖୁଛନ୍ତି, ବହୁତ ଖୁସି ବି ଲାଗୁଛି। ଆମେ ସବୁ ଶାଶୁ ଘରୁ ବି ଆସିଛୁ ଶୁଣିକି ଆଜି ଏମିତି ଏତେ ପବିତ୍ର ଦିନରେ ବହୁତ ଖୁସି ଲାଗୁଛି ଏଠି।
ଏଇଟା ବହୁତ ଭଲ ହେଇଛି କି ଆମେ ଯେଉଁ ଆମ ପୂର୍ବ କାଳରୁ ଆଈ ମା ସବୁ ଆମେ କରି ଆସୁଥିଲୁ, ଜେଜେମା ସବୁ କରି ଆସୁଥିଲେ, ଯେଉଁ ଝୁଣ୍ଟି ପ୍ରତି ଯେଉଁ ଘରେ ଘରେ ଝୁଣ୍ଟି କରି ଆସୁଥିଲେ, ସେଇଟା ଲୋପ ପାଇଯାଉଥିଲା। ଯାଉ ଆମର କମିଟି ମେମ୍ବରକୁ ଧନ୍ୟବାଦ ଦେବି କି ଏତେ ବଡ଼ ପଦକ୍ଷେପ ନେଇଛନ୍ତି ଆମମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ମୁରୁଜ ପ୍ରତିଯୋଗିତା କରିଛନ୍ତି, ଯାଉ ତାଙ୍କୁ ଧନ୍ୟବାଦ ଦେବି। ହଁ, ନିହାତି ଆବଶ୍ୟକତା ରହିଛି, କାହିଁକିନା ଯେଉଁ ଆମେ ଝିଅ ବୋହୂ ମାନେ ସବୁ ଆମେ ଘରେ ରହୁଛୁ, ଜାଣିପାରୁନୁ କିଛି ବି। ଯାହା ପ୍ରତିଯୋଗିତା ମାଧ୍ୟମରେ ଆମେ କିଛି ଜାଣିବା ପାଇଁ ପାଉଛୁ, କିଛି ନୂଆ ଶିଖିବା ପାଇଁ ପାଉଛୁ।
ଏଥିରେ 3 ଜଣ ବିବାହିତା ମହିଳା ଓ 3 ଜଣ ଝିଅଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଫକୀରମୋହନଙ୍କ ଜୟନ୍ତୀ ପାଳନ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯିବ।
ଏଇଟା ଆମର ଗତ 5 ବର୍ଷ ଧରି ହେଇ ଆସୁଛି। ଏଇ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ଆମର ଯେଉଁ ତାକୁ ଉଦଯାପିତ ରଖିବା ପାଇଁ ଏବଂ ତାକୁ ସେ ତ ଆଜିକାଲି ଓଡ଼ିଆ ସଂସ୍କୃତି ଲୋପ ହେବାକୁ ବସିଲାଣି, ତାକୁ କେମିତି ମାନେ କଣ୍ଟିନ୍ୟୁ କରିବ ଏବଂ ସେଇ ଯେଉଁଟାକି ଆମେ ବଜାଇ ରଖିବୁ, ସେଇ ପରିପ୍ରେକ୍ଷୀରେ ଆମେ ଏଇଟା ପ୍ରତିବର୍ଷ କରୁଛୁ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ଏଇ ପରିଷଦ ତରଫରୁ ଏଇ ଇନିସିଏଟିଭ୍ ନିଆଯାଉଛି ଏବଂ ଆମର ଏଇ ପରିଷଦ ଆନୁକୂଲ୍ୟରେ ଏଇଟା ହେବା ସହିତ ଆମେ ଯେଉଁମାନେ ପ୍ରତିଯୋଗୀ ସେମାନଙ୍କୁ ଉତ୍ସାହିତ କରୁଛୁ ଏବଂ ଫକୀରମୋହନ ଜୟନ୍ତୀ ଜାନୁଆରୀ 14ରେ ଯେଉଁଟା ଆମର ଫଙ୍କସନ୍ ହୁଏ, ସେଥିରେ ଆମେ ତାକୁ ପୁରସ୍କୃତ କରୁ। ଆଉ ଏଇ ମୁରୁଜ ପ୍ରତିଯୋଗିତାରେ ଆମର ଏଥର 24 ଜଣ ପାର୍ଟିସିପେଟ୍ କରିଛନ୍ତି।
ବିଶିଷ୍ଟ ଚିତ୍ରଶିଳ୍ପୀ କେଶବ ଦାସ ଏସବୁର ମୂଲ୍ୟାୟନ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ସଭାପତି ଅଖିଳ କୁମାର ଦାସ, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଗୌରାଙ୍ଗ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପୁରୁଣା ଐତିହ୍ୟକୁ ମନେ ରଖିବା ପାଇଁ ଆଜକୁ 54 ବର୍ଷ ହେବ ବାଲେଶ୍ୱର ସୁନଟଠାରେ ଅନୁଷ୍ଠିତ ହୋଇଆସୁଛି ବୋଇତ ବନ୍ଦାଣ ଉତ୍ସବ। ଚଳିତ ବର୍ଷ ନାସିର ଅର୍କେଷ୍ଟ୍ରାଙ୍କର ସଙ୍ଗୀତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ବାଲେଶ୍ୱର ଜିଲ୍ଲାର ସର୍ବପ୍ରଥମ ବୋଇତ ବନ୍ଦାଣ ଉତ୍ସବ ସୁନଟଠାରେ ଆରମ୍ଭ ହୋଇଥିଲା। ଓଡ଼ିଶାର ପାରାଦୀପ ପରେ ଏହା ହେଉଛି ଦ୍ୱିତୀୟ। ଆଜକୁ 54 ବର୍ଷ ହେବ ଏଠାରେ ଏହି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବରେ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ DIB DSP Dhiren Nanda, ସମାଜସେବୀ ସନ୍ତୋଷ ଦାସ ପ୍ରମୁଖ ଯୋଗଦେଇ ଓଡ଼ିଶାର ନୌବାଣିଜ୍ୟ ସହ ବାଲେଶ୍ୱରର ସମ୍ପର୍କ ସମ୍ପର୍କରେ କହିଥିଲେ। ଏହି ସଭା ଅନୁଷ୍ଠାନର ସଭାପତି ନରେନ୍ଦ୍ର ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିବା ବେଳେ ସମ୍ପାଦକ ସଞ୍ଜୟ ଆଚାର୍ଯ୍ୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭିକ ସୂଚନା ସଭ୍ୟ ଡାକ୍ତର ଶାନ୍ତନୁ ଦାସ ପ୍ରଦାନ କରିଥିବା ବେଳେ ଉପସଭାପତି ଗୌତମ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ନାସିର ଅର୍କେଷ୍ଟ୍ରା ତାଙ୍କର ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମେ ଆଲୋକ ଜଗନ୍ନାଥଙ୍କ ଉପରେ ଲାଗିଲାରେ ପ୍ରୀତି ଡୋରି ଲାଗିଲା ସଙ୍ଗୀତ ଗାନ କରିବା ପରେ ନାସିର ଗାନ କରୁଥିଲେ ମାଝିରେ ସଙ୍ଗୀତ।
ପରେ ପରେ ମନିକା ଓ ଦୀପକ ସେମାନଙ୍କର ସଙ୍ଗୀତ ପରିବେଷଣ କରିଥିଲେ। ସେହିଭଳି ମନିକାଙ୍କ ପାନ ମାରିଦେଲା ଝାଇଁ ଗୀତରେ ନୃତ୍ୟ ଦଳ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ବାଲେଶ୍ୱର ସହରବାସୀ ଶୀତୁଆ ସନ୍ଧ୍ୟାରେ ଏହିସବୁକୁ ମନଭରି ଉପଭୋଗ କରିଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। 15 ଦିନରେ ହାତୀପଲ ଭାଙ୍ଗିଲେ 50ରୁ ଉର୍ଦ୍ଧ୍ୱ ଘର, କରିଛନ୍ତି ଅନେକ କ୍ଷୟକ୍ଷତି। ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ରାସ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହେଲା ମୁରୁଜ ପକା ପ୍ରତିଯୋଗିତା। ଯୋଗ ଦେଲେ 24ରୁ ଉର୍ଦ୍ଧ୍ୱ ମହିଳା ଓ ଝିଅ। ବାଲିଘାଟ ସୁରକ୍ଷା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ବାଲିଯାତ୍ରା, ଯୋଗ ଦେଲେ ଲକ୍ଷାଧିକ ଲୋକ। ସୁନଟରେ ଅନୁଷ୍ଠିତ ହେଲା 54ତମ ବୋଇତ ବନ୍ଦାଣ ଉତ୍ସବ, ନାଚ ଗୀତରେ ମଜିଲେ ଦର୍ଶକ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।